ଛଡ଼ାଇ ନେଲା ବର୍ଷକର ଦାନା ପାଣି। ବାତ୍ୟା ପରେ ପ୍ରାଥମିକ ରିପୋର୍ଟ ଅନୁଯାୟୀ 1,75,000 ଏକର ଫସଲ କ୍ଷୟକ୍ଷତି ହୋଇଛି। ସର୍ଭେ ପରେ କ୍ଷୟକ୍ଷତି ଜନିତ ଚୂଡ଼ାନ୍ତ ରିପୋର୍ଟ ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଉପଯୁକ୍ତ ପଦକ୍ଷେପ ନେବେ ସରକାର। ବାତ୍ୟା ଦାନାର ପ୍ରଭାବରେ ଫସଲ କ୍ଷୟକ୍ଷତି ନେଇ କୃଷି ଭବନରେ ସମୀକ୍ଷା କରିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
I estimation ରିପୋର୍ଟଟା ଏବେ ପର୍ଯ୍ୟନ୍ତ ଯାହା ସରକାରଙ୍କୁ ପ୍ରତ୍ୟେକ ଜିଲ୍ଲା ସ୍ତରରୁ ଆସିଛି, ସେ ରିପୋର୍ଟ ଉପରେ ଆଜି ରିଭ୍ୟୁ କରାଯାଇଛି। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରତ୍ୟେକ ଜିଲ୍ଲା ସ୍ତରକୁ ଆମେ ନିର୍ଦ୍ଦେଶ ଦେଇଛୁ କି I estimation ଯୋଉଟା ଅଛି ତାକୁ ଏବେ ଟିକେ ବର୍ଷା କମିଲା ପରେ ଜିଓ ଟ୍ୟାଗିଂ କରିକରି ଗ୍ରାଉଣ୍ଡକୁ ଯାଇକରି ସେମାନେ କ୍ଷୟକ୍ଷତିର ରିପୋର୍ଟଟା ସରକାରକୁ ପଠାଇବେ। ଆଉ ସେ ରିପୋର୍ଟ ଉପରେ ଫେର ଏସ୍ଆରସି, କୃଷି ବିଭାଗ ଆଉ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯାହା ନିଷ୍ପତ୍ତି ନେବା ଦରକାର। ଲୋକଙ୍କୁ ଆମେ ଛାଡ଼ିବା ପାଇଁ ଚାହୁଁନୁ। ଲୋକଙ୍କୁ ସୁବିଧା ଯେଉଁ ହିସାବରେ ମିଳିବା ଦରକାର, ତାଙ୍କ ଅଧିକାର ଯାହା ଅଛି ପାଇବାର, ତାକୁ ଯୋଗାଇ ଦେବା ପାଇଁ ସରକାର ପ୍ରସ୍ତୁତ ଅଛି। ଅନେକ ସମୟରେ କ'ଣ ହୁଏ, ଛୋଟ ଚାଷୀ ମାନଙ୍କ ମନ ଭିତରେ ଗୋଟେ ସନ୍ଦେହ ଥାଏ ତାଙ୍କୁ ମିଳିବ କି ନାହିଁ, ବଡ଼ ଚାଷୀଙ୍କ ମନରେ ସନ୍ଦେହ ଥାଏ ତାଙ୍କୁ ମିଳିବ କି ନାହିଁ, ମିଡିୟମ ଚାଷୀଙ୍କ ମନରେ ସନ୍ଦେହ ଥାଏ ତାଙ୍କୁ ମିଳିବ କି ନାହିଁ। ତ ଆମେ ଯୋଉଟା ଏସ୍ଆରସି ନୂଆ ଗାଇଡଲାଇନ, ଗତ ଗାଇଡଲାଇନ କୁ ବଢ଼େଇ କରି ଯାହା ଏସ୍ଆରସି ବର୍ତ୍ତମାନ ନୂଆ ଗାଇଡଲାଇନ ଦେଇଛନ୍ତି କି ଏଇ ହିସାବରେ ଦିଆଯିବ, ସେ ବାବଦରେ ଜିଲ୍ଲା ସ୍ତରକୁ ଆମେ ଜଣାଇ ଦେଇଛୁ। ସେ ରିପୋର୍ଟଟା ସେମାନେ ପଠେଇଲା ପରେ ଏସ୍ଆରସିଙ୍କୁ ସବମିଟ୍ କରାଯିବ। ଏସ୍ଆରସି ତା ଉପରେ ଡିବିଟି ମାଧ୍ୟମରେ ଲୋକଙ୍କୁ ସେ ପଇସା ପଠାଇବାର ବ୍ୟବସ୍ଥା କରାଯିବ। 10% ରହିଯାଇଥିଲା ବର୍ଷା କଣ୍ଟିନ୍ୟୁସ୍ ହେଉଥିବା କାରଣରୁ ଏବଂ ରାତିରେ ସେ କାମଟା କରିବାର ସମ୍ଭବ ହେଇନଥିଲା। ଏବେ ବି ଆମେ ତାକୁ ମନିଟର କରୁଛୁ ଆଉ ମୋର ବିଶ୍ୱାସ ଅଛି କି ସେ 10% ଯୋଉଟା ବାକି ଥିଲା ସେ ଆଜି ଦ୍ୱିପହର ସୁଦ୍ଧା ପୁରାପୁରି ରିଷ୍ଟୋର ହେଇଯିବ। 100% ବିଦ୍ୟୁତ ରିଷ୍ଟୋରେସନ କାମଟା ସରିବ। ତା ପାଇଁ ଆପଣମାନଙ୍କୁ ବି କୃତଜ୍ଞତା, ଧନ୍ୟବାଦ। ଆପଣମାନଙ୍କର ବି ସହଯୋଗ ରହିଲା। ଆପଣମାନେ ବି ଆମ ଦୃଷ୍ଟିକୁ ଯୋଉ ଜାଗାରେ ଲାଇନ୍ ଛିଡ଼ି ଯାଇଥିଲା କି ଯୋଉଠି ଅସୁବିଧା ଥିଲା, ସେଇଟା ଆମ ଦୃଷ୍ଟିକୁ ବି ଆପଣ ଆଣିଥିବା କାରଣରୁ ଆମେ ସେଥିରେ ସଫଳତା ପ୍ରାପ୍ତ କରିପାରିବୁ।
ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସର୍ଭେ ଚାଲିଛି, ସମୀକ୍ଷା ଚାଲିଛି, କେତେ କ୍ଷୟକ୍ଷତି ହୋଇଛି ତାର ରିପୋର୍ଟ ଆସିବ, ସରକାର ତାପରେ ନିଷ୍ପତ୍ତି ନେବେ। ଯେଉଁ କଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ଏକଥା କ'ଣ ମୋଟାମୋଟି ଭାବରେ ସୂଚନା ଦେଉଛନ୍ତି? କେବେ ସୁଦ୍ଧା ସର୍ଭେ ସରିବ, କେବେ ସୁଦ୍ଧା କ'ଣ ନିଷ୍ପତ୍ତି ନିଆଯିବ, ଟିକେ କହିବେ?
ମଧୁସ୍ମିତା, ଏ ବାତ୍ୟା ଦାନା ଯୋଗୁଁ ଯୋଉ କ୍ଷୟକ୍ଷତି ହେଇଛି ତାକୁ ନେଇକି ବର୍ତ୍ତମାନ କ୍ଷୟକ୍ଷତି ଆକଳନ କରିବା ପାଇଁ ଅଲରେଡି ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି। 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସବୁଠୁ ଯଦି ବେଶୀ କ୍ଷୟକ୍ଷତି ହେଇଛି ତାହେଲେ ଫସଲ, ଧାନ ଫସଲ ବେଶୀ କ୍ଷୟକ୍ଷତି ହେଇଛି, ଯାହା ଯୋଉଥିପାଇଁ ଆଜି ଯଦି ଆପଣ ଦେଖିବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆଉ ବରିଷ୍ଠ କୃଷି ବିଭାଗର ସଚିବ, ବରିଷ୍ଠ ଅଧିକାରୀମାନେ ସମୀକ୍ଷା କରିଥିଲେ। ଏ ସମୀକ୍ଷାରେ ଦୁଇ ତିନିଟି ଦିଗ, କାରଣ ଗତକାଲି ଠାରୁ ନିଷ୍ପତ୍ତି ରାଜ୍ୟ ସରକାର କୃଷି ବିଭାଗ ନେଇଛି ଯେ ଆଜି ଆଉ ଆସନ୍ତାକାଲି 2 ଦିନ ସରକାରୀ ଛୁଟି ଥିଲା, ଛୁଟି କ୍ୟାନସଲ କରାହେଇଛି। ଏବେ ରାଜ୍ୟ ସରକାରଙ୍କର କୃଷି ବିଭାଗର ଫୋକସ ରହିଛି ଯୋଉ ଚାଷୀ ଭାଇମାନଙ୍କର ଫସଲ ନଷ୍ଟ ହେଇଛି ତାକୁ ଠିକ ଭାବରେ ଆକଳନ କରିବା, କ୍ଷୟକ୍ଷତି ଆକଳନ କରିବା।
ପ୍ରୀତିକାନ୍ତ, ଏବେ ତ ଅନେକ ଚାଷ ଜମିରେ ପାଣି ଏବେ ବି ଜମି ରହିଛି, ପାଣି ଛାଡ଼ି ନାହିଁ, ଅନେକ ଚାଷ ଜମି ବୁଡ଼ିକି ରହିଛି ଏବେ ବି।
ଦେଖନ୍ତୁ, ଗତକାଲି ଯୋଉ I estimate report ଆସିଥିଲା, ସେ I estimate report ଅନୁସାରେ 1,75,000 ଏକର ଫସଲ, ଚାଷ ଜମିର ଫସଲ ନଷ୍ଟ ହେଇଥିଲା ବା କ୍ଷତିଗ୍ରସ୍ତ ହେଇଥିଲା ବୋଲି ଆଇ ଏଷ୍ଟିମେଟରେ କୁହାଯାଇଥିଲା। ଆଜି ଯଦି ଆପଣ ଦେଖିବେ, ଯୋଉ ବୈଠକ ହେଇଥିଲା, ଉଚ୍ଚସ୍ତରୀୟ କୃଷି ଭବନରେ ବୈଠକ ହେଇଥିଲା, ସେ ବୈଠକରେ କୁହାଯାଇଛି 1,99,177 ଏକର ଜମିରେ ଯୋଉ ଫସଲ ହେଇଥିଲା ତାହା କ୍ଷତିଗ୍ରସ୍ତ ହେଇଛି। ତେଣୁ ଏବେ 7 ଦିନ ଭିତରେ ସେଗୁଡ଼ିକ ଆକ୍ଚୁଆଲ କେତେ କ୍ଷତି ହେଇଛି, ବାସ୍ତବରେ କେତେ କ୍ଷତି ପରିମାଣ କେତେ, ଆଉ ଯୋଉ ରହିଛି ବ୍ୟବସ୍ଥା ଅନୁସାରେ, ସରକାରଙ୍କ ବ୍ୟବସ୍ଥା ଅନୁସାରେ 33%ରୁ ଅଧିକ କ୍ଷୟକ୍ଷତି ହେଇଥିଲେ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ତେଣୁ ସେ ସମ୍ପର୍କରେ ମଧ୍ୟ ଆଜିର ବୈଠକରେ ଆଲୋଚନା ହେଇଛି। ଯେଉଁମାନେ ଚାଷୀ ଭାଇ ଅଛନ୍ତି ସେମାନଙ୍କୁ ବିଶେଷ କରିକି 2 3ଟି ଜିଲ୍ଲା ସେଥିରେ ଅଧିକ କ୍ଷତିଗ୍ରସ୍ତ ହେଇଛି। ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ବାଲେଶ୍ୱର, ଏସବୁ ଜିଲ୍ଲାରେ ବେଶୀ କ୍ଷୟକ୍ଷତି ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ଯୋଉ ରହିଛି ସରକାରଙ୍କର ବିଧି ବ୍ୟବସ୍ଥା ଯୋଉ ରହିଛି, ସେଇ ଅନୁସାରେ ଚାଷୀ ଭାଇମାନଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଆଜିର ବୈଠକରେ ଆଲୋଚନା କରାଯାଇଛି। ଏବେ ଉଭୟ କୃଷି ବିଭାଗ, ରାଜସ୍ୱ ବିଭାଗର ଅଧିକାରୀମାନେ ଫିଲ୍ଡ ଭିଜିଟ୍ କରିବେ, ସେଠି ଦେଖିବେ, ଚାଷୀଙ୍କ ସହିତ ଆଲୋଚନା କରିବେ, ଆଉ ବାସ୍ତବରେ ଯୋଉ କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। ଆଉ ରାଜ୍ୟ ସରକାର
ଦେଖିବେ, ଯୋଉ ଅଧିକାରୀମାନେ ରହିଛନ୍ତି, ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ବାସ୍ତବ ଚିତ୍ର ଦେଖିବେ, ତା ସହିତ ଚାଷୀଙ୍କ ସହିତ ମଧ୍ୟ କଥା ହେବେ। ଏବେ ବି ଅନେକ ସ୍ଥାନରେ, କିଛି ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି, ଅନେକ ସ୍ଥାନରେ ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଜମି ଗୁଡ଼ିକ ମଧ୍ୟ ବୁଡ଼ି ରହିଛି। ଅର୍ଥାତ୍ 7 ଦିନ ପରେ ରିପୋର୍ଟ ଆସିବ, ତା ଭିତରେ କ୍ଷୟକ୍ଷତିର ଇଏ ସମୀକ୍ଷା ସରିଯିବ।
ଦେଖନ୍ତୁ, ଯାହା କ୍ଷୟକ୍ଷତି କେତେ ପରିମାଣରେ ହେଇଛି, ଯେଉଁମାନେ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଧିକାରୀ ଆଉ କୃଷି ବିଭାଗର ଅଧିକାରୀ ଯେତେବେଳେ ମିଳିତ ଭାବରେ ସର୍ଭେ କରିବେ, ସେତେବେଳେ ଜଣାପଡ଼ିବ ଯେ ବାସ୍ତବରେ କେତେ କ୍ଷୟକ୍ଷତି ହେଇଛି, ଆଉ ସେଇ ଅନୁସାରେ ରାଜ୍ୟ ସରକାର ସେମାନଙ୍କ କ୍ଷତିପୂରଣ ଦେବେ। ଆଉ ଯୋଉଥିପାଇଁ ଗତକାଲିଠାରୁ ଏ ପ୍ରୋସେସ ଆରମ୍ଭ କରାଯାଇଛି ଦୁଇଟି ଯାକ ଡିପାର୍ଟମେଣ୍ଟରୁ, ଏସ୍ଆରସିଙ୍କ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। କାରଣ ଏବେ କିଛି ସମୟ ଭିତରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ମଧ୍ୟ ଏସ୍ଆରସିଙ୍କ କାର୍ଯ୍ୟାଳୟକୁ ଆସିବେ। ଏଠି ବରିଷ୍ଠ ଅଧିକାରୀ କୃଷି ବିଭାଗଠୁ ଆରମ୍ଭ କରିକି ଏସ୍ଆରସି, ଅନ୍ୟ ଏନର୍ଜି ଡିପାର୍ଟମେଣ୍ଟଠୁ ଆରମ୍ଭ କରିକି ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ, ସମୀକ୍ଷା କରିବେ। କାରଣ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବାତ୍ୟାଞ୍ଚଳ ଆକାଶ ମାର୍ଗରୁ ପରିଦର୍ଶନ କରିବାର ଥିଲା, କିନ୍ତୁ ଯେହେତୁ ପାଗ ବର୍ତ୍ତମାନ ସୁଦ୍ଧା କ୍ଲିୟର ନାହିଁ, କାରଣ ଏବେ ବି ବର୍ଷା ତୁହାକୁ ତୁହା ହଉଛି, ତେଣୁ ସେଥିପାଇଁ ଏଇ ଯୋଉ ବାତ୍ୟାଞ୍ଚଳ ରହିଛି, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାରେ ଏବେ ବି ବର୍ଷା ଜାରି ରହିଛି। ତାକୁ ଦୃଷ୍ଟିରେ ରଖିକି ଆଜି ମୁଖ୍ୟମନ୍ତ୍ରୀଙ୍କର ଏରିଏଲ ସର୍ଭେ ଯୋଉ ହବାର ଥିଲା ସେଇଟାକୁ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି ପାଗ ଦେଖିକି ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏମାନେ ଏରିଏଲ ସର୍ଭେରେ ଯିବେ ଓ ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ସ୍ଥିତି ଦେଖିବେ ଆଉ ଏବେ ସମୀକ୍ଷା କରିବେ।
ଯୋଉ ସର୍ଭେ କରାଯିବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଗସ୍ତ କରିବେ। ଆଜି ପାଇଁ ସ୍ଥଗିତ ରହିଛି ଯେହେତୁ ପାଣିପାଗ କଥା ଏବଂ ଆଜି କିଛି କିଛି ଜାଗାରେ ମଧ୍ୟ ବର୍ଷା ଜାରି ରହିଛି, ସେଥିପାଇଁ ସ୍ଥଗିତ ରହିଛି। କିନ୍ତୁ ଇଏ ବଡ଼ କଥା ଯାହା ଆପଣ ସୂଚନା ଦେଉଥିଲେ ଯେ ଏସ୍ଆରସିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସମୀକ୍ଷା ମଧ୍ୟ କରାଯିବ, ବିଭିନ୍ନ ବିଭାଗ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ଯାହା ବଡ଼ କଥା ରହୁଛି, 33% ଯାହା ଘୋଷଣା କରାଯାଇଛି, 33%ରୁ ଅଧିକ ଯେଉଁ ଚାଷ ଜମି ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି ତାକୁ ମଧ୍ୟ ନେଇ ସରକାର କିଛି ନିଷ୍ପତ୍ତି, ବଡ଼ ନିଷ୍ପତ୍ତି ନେଇପାରନ୍ତି ବା କ୍ଷୟକ୍ଷତି ରିପୋର୍ଟ ଆସିବା ପରେ କିଛି ବଡ଼ ପଦକ୍ଷେପ ନେଇପାରନ୍ତି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଯୋଡ଼ି।